ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଜେନାମାନଙ୍କୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ପରିଷ୍କାର ଭାବରେ ଆମେ ବାହାରି ଯାଇଛୁ ପୁରୀ ଅଭିମୁଖେ ଯାତ୍ରା ସାଙ୍ଗମାନେ। ଆଜି ଟିକେ ରେଷ୍ଟ ଅଛି। ତ ଦେଖିପାରୁଥିବେ, ଆମର ବସ୍ ବି ପାଖେଇ ଆସିଲାଣି ସାଙ୍ଗମାନେ। ତ ଚାଲନ୍ତୁ ଯିବା, ପୁରୀ ବୁଲାବୁଲି କରିବା, ଜଗା ଦର୍ଶନ କରିବା, ପରିଷ୍କାର ଭାବରେ ଆସିବା ସାଙ୍ଗମାନେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମେ ଆସିକି ବଡ଼ଦାଣ୍ଡ ପାଖରେ ପହଞ୍ଚି ଯାଇଛୁ, ମେଡ଼ିକାଲ ଛକରେ ପହଞ୍ଚିଛୁ। ଆଉ ଅଳ୍ପ ସମୟ ପରେ ସିଧା ମନ୍ଦିର ପାଖରେ ଆମର ଗାଡ଼ି ଅଟକିବ। ତାପରେ ଯିବା, ବୁଲାବୁଲି କରିବା, ଜଗା ଦର୍ଶନ ଟିକେ କରିବା ପରିଷ୍କାର ଭାବରେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆସିକି ଆମେ ବଡ଼ଦାଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ବସ୍ ବି ଆମର ଲାଗିଯାଇଛି, ଦେଖିପାରୁଥିବେ, ପିଲାମାନେ ଆମର ଓହ୍ଲାଉଛନ୍ତି। ଯିବା, ଜଗା ଦର୍ଶନ କରିବା ପରିଷ୍କାର ଭାବରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଜଗା ଦର୍ଶନ ପାଇଁ ଆମର ମହାରଥୀ ମାନେ ସବୁ ଆଗେଇ ଚାଲିଛନ୍ତି। ତ ଚାଲନ୍ତୁ ଯିବା, ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ମାନେ ପୁରା ପହଞ୍ଚି ଯାଇଛି। ତ ଆଉ ଅଳ୍ପ ତ ସାଙ୍ଗମାନେ, କାର୍ତ୍ତିକ ମାସ ହେଲା ଧର୍ମର ମାସ, ଯାହାକି ଭାଗ୍ୟରେ ଥିଲେ ଧର୍ମ ମାସରେ ଜଗା ଦର୍ଶନ କରିବାର ସୁଯୋଗ ମିଳେ ସାଙ୍ଗମାନେ। ସେହିପରି ଭାବରେ ଆମର ଜଗା ଡାକରା ଆସୁଛି ସାଙ୍ଗମାନେ। ତ ଯାଉଛୁ ଆମେ, ବୁଲାବୁଲି କରିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ। ଭକ୍ତଙ୍କ ଭିଡ଼ ମାନେ ମୁଣ୍ଡ ଖରାପ ହେଇଯିବ ସାଙ୍ଗମାନେ। ସେପଟ ଲାଇନ୍ ପୁରା ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମେ ବଡ଼ଦାଣ୍ଡ ଜଗା ପାଖରେ ପହଞ୍ଚି ଯାଇଛୁ। ଭିଡ଼ ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ମାତ୍ରାରେ ଭିଡ଼। ତ ଦର୍ଶନ ତ ହେଇନି, ତ ଚାଲନ୍ତୁ ଯିବା, ଆଗେ ମହାପ୍ରଭୁଙ୍କ ଦର୍ଶନ କରିବା, ତାପରେ ବାକି ଜିନିଷ ବୁଲାବୁଲି କରିବା, କେମିତି କ'ଣ କରିବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବୁ, ଯାହାକି ଆମେ ଆସିଛୁ ଜୁତା ଷ୍ଟାଣ୍ଡ। ଏଠି ମୋବାଇଲ ଫୋବାଇଲ ଜୁତା ଫୁତା ସବୁ ରଖିଦେବା ପରିଷ୍କାର ଭାବରେ, ତାପରେ ଯିବା ଜଗା ଦର୍ଶନ କରିକି ଆସିବା ପରିଷ୍କାର ଭାବରେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ବୁଲାବୁଲି ସରିକି ଆମେ ବର୍ତ୍ତମାନ ଆସିକି ଆମର ମୋବାଇଲ ଫୋବାଇଲ ଜୁତା ଫୁତା ସବୁ କଲେକ୍ସନ୍ କରିଦେଲୁ। ପରିଷ୍କାର ଭାବରେ ମହାପ୍ରଭୁଙ୍କ ଦର୍ଶନ ହେଇଗଲା ସାଙ୍ଗମାନେ। ତ ବହୁତ ଖୁସି ଲାଗୁଛି ସେଥିପାଇଁ। ତ ବର୍ତ୍ତମାନ ଯିବା, ଦେଖିବା ଯଦି ସମୁଦ୍ର କୂଳ ବୁଲାବୁଲି କରିବା ପାଇଁ ଟାଇମ୍ ହେବ ତ ସମୁଦ୍ର କୂଳ ବୁଲାବୁଲି କରିବା ପାଇଁ ଯିବା, ନହେଲେ ପଳେଇବା ରୁମକୁ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବୁଲାବୁଲି କରିକି ଆସିଲୁ। ବର୍ତ୍ତମାନ ଏଠି ଖଜା ଖିଆ ହେବ, ଖଜା ଟିକେ ନେବା, ଫେଣି ଟିକେ କମ୍ପଲସରି। ତ ପୁରୀ ଆସିଲୁ ଯଦି ଫେଣି ଟିକେ ନେବନି ଆଉ କେମିତି କ'ଣ ହେବ, ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆସିକି ମନ୍ଦିର ସମ୍ମୁଖରେ ଅଛୁ, ଯାହାକି ଫଟୋ ଟିକେ ଉଠାଉଠି କରିବା, ତାପରେ ଯିବା ସମୁଦ୍ର କୂଳ ଏରିଆ ବୁଲାବୁଲି କରିବା ପାଇଁ। ତ ଦେଖିପାରୁଥିବେ କେମିତି ବଢ଼ିଆ ସୁନ୍ଦର ନଜାରା ଅଛି। ତ ବର୍ତ୍ତମାନ ଏଠି ଟିକେ ଫଟୋ ଉଠେଇବା, ସର୍ଟ ଫଟ ଟିକେ ଯାହା ଯେମିତି ନେବା ଟିକେ, ତାପରେ ଦେଖିବା ଅଲଗା ଜାଗାକୁ ଯିବା ଯେମିତି ବୁଲାବୁଲି କରିବା ପାଇଁ। ଆଉ ଗ୍ଲାସ୍ କାହିଁ?
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଫ୍ରିରେ ଟଙ୍କ ତୋରାଣି ବଣ୍ଟା ହେଉଛି। ତ ଆମେ ବି ଆସିଛୁ, ଏଠି ଚାଲନ୍ତୁ, ଟଙ୍କ ତୋରାଣି ପିଆଗଲା ପରିଷ୍କାର ଭାବରେ। ତ ଦେଖିପାରୁଥିବେ, ଲୋକଙ୍କ ଭିଡ଼ ବି ଏଠି ଜମିଛି। ତ ଟଙ୍କ ତୋରାଣି ଟିକେ ପିଇଲୁ, ବହୁତ ଖୁସି ଲାଗିଲା, ଆନନ୍ଦ ବି ଲାଗିଲା।
ସାଙ୍ଗମାନେ, ଦେଖିପାରୁଥିବେ ଯାହାକି ସି ବିଚ୍ ଯାଇ ହେଲାନି, ଟାଇମ୍ ଅଧିକ ହେଇଗଲା। ତ ବର୍ତ୍ତମାନ ଆମେ ପଳେଇ ଯିବୁ ଆମର ଜାଗା ଉପରକୁ, ଧାମକୁ। ଜଗା ଡୋରି ଲାଗିଥିଲା, ଆସିଥିଲୁ, ବୁଲାବୁଲି କରିକି ପରିଷ୍କାର ଭାବରେ ଜଗା ଦର୍ଶନ କଲୁ ଆଉ ବର୍ତ୍ତମାନ ଫେରୁଛୁ। ତ ସାଙ୍ଗମାନେ, ତ ପୁରୀ ଆସିବେ ଯଦି ଗଜା ଟିକେ କି ଫେଣି ଟିକେ ନ ଖାଇବେ ଆଉ ତା ମଜା ଟିକେ ଆସିବନି। ତ ବର୍ତ୍ତମାନ ଆମେ ଏଠି କିଣିଛୁ, ଖିଆଖୁଇ ଚାଲିଛି, ଆମ ପିଲାମାନେ କିଣୁଛନ୍ତି। ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। ଏ ତ ରହୁଛନ୍ତି, ପଚାରିଦେବ କ'ଣ। ତ ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା, ଗାଡ଼ି ଆସିଗଲା, ଚାଲନ୍ତୁ ଗାଡ଼ିରେ ବସିବା, ଭାଗିବା ଆମ ଜାଗା ଉପରକୁ। ମାଲୁ ଏ ହେ, ପରିଷ୍କାର ଲାଗିଲା। ଆଗରେ ବସ। ଏଇଠି ବସିବା ମୁଁ, ଏଇଠି ବସ, ଏଇପଟେ, ଏଇଠି ଆସିଲୁ। ପୁରା ଆଗରେ ଭଲ ଲାଗିବନି। ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଆମର ବର୍ତ୍ତମାନ ମହାପ୍ରଭୁ ଦର୍ଶନ ହେଇଗଲା, ବୁଲାବୁଲି ହେଇଗଲା, ପରିଷ୍କାର ଭାବରେ ଆମେ ରୁମ୍କୁ ଫେରୁଛୁ। ବସ୍ରେ ବର୍ତ୍ତମାନ ବସିଯାଇଛୁ, ପୁରା ଥଣ୍ଡା ଥଣ୍ଡା ପବନ ମାରୁଛି ସୁନ୍ଦର ଭାବରେ। ତ ସେଠି ବସି, ସେପଟେ ବସି ଲୁଚି ଯାଇଛି।
ଗାଈ ଆଉ ସାଙ୍ଗମାନେ।
ତ I Hope ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଆପଣଙ୍କର ସୁନ୍ଦର ମତାମତ ଟିକେ ରଖିବେ, ଭିଡ଼ିଓ କେମିତି କ'ଣ